ନମସ୍କାର ଦର୍ଶକ ବନ୍ଧୁ। ଛାତି ଥରାଇବା ଭଳି ଘଟଣା। ମାଆକୁ ହତ୍ୟା କରି କିଡନୀ ଲିଭରକୁ କାଢ଼ି ଲୁଣ ଲଗାଇ ଖାଇଲା ରାକ୍ଷସ ପୁଅ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଦେଖିବା। କଳିଯୁଗ ରାକ୍ଷସ ନୃଶଂସ ପୁଅର ନାରକୀୟ କାଣ୍ଡ। ପ୍ରଥମେ ମାଆକୁ ହତ୍ୟା କଲା, ପରେ ଅଙ୍ଗପ୍ରତ୍ୟଙ୍ଗକୁ ସିଝାଇ ଲୁଣ ଲଗାଇ ଖାଇଲା। ରାକ୍ଷସ ପୁଅ ଜଣକ ମାଆର କିଡନୀ ଲିଭର ପ୍ଲେଟରେ କାଢ଼ି ଲୁଣ ଲଗାଇ ଖାଇଛି। ତେବେ ପ୍ରକୃତ ଘଟଣା ସାମ୍ନାକୁ ଆସିବା ପରେ ଫାଶୀଦଣ୍ଡ ଶୁଣାଇଛନ୍ତି ମୁମ୍ବାଇ କୋର୍ଟ। ମା ମଦ ପାଇଁ ଟଙ୍କା ନଦେବାକୁ ମନା କରିଦେବାରୁ ରାକ୍ଷସ ପୁଅ ଏଭଳି କାଣ୍ଡ ଘଟାଇଛି। ସୂଚନା ଅନୁସାରେ, 2017 ଘଟଣାରେ ବମ୍ବେ ଉଚ୍ଚ ନ୍ୟାୟାଳୟ ମା'ର ହତ୍ୟା କରି ଅଙ୍ଗକୁ ସିଝାଇ ଖାଇବା ଘଟଣାରେ କୋର୍ଟ ମୃତ୍ୟୁଦଣ୍ଡ ସଜା ଶୁଣାଇଛନ୍ତି। ମା'କୁ ମଦ ପିଇବା ପାଇଁ ପଇସା ମାଗିବାରୁ ଏଭଳି ଘଟଣା ଘଟାଇଛି ପୁଅ। ପ୍ରଥମେ ମା'କୁ ମାରିବା ପରେ ମୁଣ୍ଡ ହାର୍ଟକୁ ଛୁରୀରେ କାଟିଥିଲା। ଏହାପରେ ଲିଭର, କିଡନୀ ଏବଂ ଅନ୍ତକୁ ବାହାର କରି ପ୍ଲେଟରେ ରଖି ଲୁଣ ଲଗାଇ ଖାଇଥିଲା। ଏଭଳି ବୀଭତ୍ସ ଦୃଶ୍ୟ ଦେଖି ପଡ଼ୋଶୀଙ୍କୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପୋଲିସ ଅଭିଯୁକ୍ତ ଗିରଫ କରିବା ପରେ ସବୁ ସତ ମାନିଥିଲା ଅଭିଯୁକ୍ତ ସୁନୀଲ କୁଚକର୍ୱେନିକ। ମା'ଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ଅଙ୍ଗକୁ ଏଭଳି ଖାଇଥିଲା। 2021 ଅଭିଯୁକ୍ତକୁ ସ୍ଥାନୀୟ କୋର୍ଟ ମୃତ୍ୟୁଦଣ୍ଡ ଶୁଣାଇଥିଲେ, ଯାହା ବିରୁଦ୍ଧରେ ମୁମ୍ବାଇ ହାଇକୋର୍ଟରେ ଅପିଲ କରାଯାଇଥିଲା। ପ୍ରାୟ 3 ବର୍ଷ ପରେ ବମ୍ବେ ହାଇକୋର୍ଟର କୋହ୍ଲାପୁର ଅଦାଲତଙ୍କ ନିଷ୍ପତ୍ତିକୁ ବଜାୟ ରଖି ମୃତ୍ୟୁଦଣ୍ଡ ଶୁଣାଇଛନ୍ତି।